Hello my dear student, ଆଜି ଆମେ ଗୋଟେ ଛୋଟ ପଏମ୍କୁ ଦେଖିବା, ଯେଉଁଟାକି ତୁମ ଫାଷ୍ଟ ଚାପ୍ଟର ଥ୍ରୀ କ୍ୱେଶ୍ଚନ୍ରେ ଅଛି ଏବଂ ତାର ସେ ପଏମ୍ଟିର ନାଁ ହେଉଛି ଦ ସ୍କୁଇରେଲ୍। ସେଇଟାକୁ ପଢ଼ିବା, ଜାଣିବା ଆଉ ଦେଖିବା। Let's start. The Squirrel, a beautiful poem written by Mildred Bowers Armstrong. ମୁଁ ଜାଣିଛି ମିଲ୍ଡ୍ରେଡ୍ ବାୱାର୍ସ ଆର୍ମଷ୍ଟ୍ରଙ୍ଗ ଯେଉଁ ନାଁଟା ତା ବିଷୟଠୁ ବି ବଡ଼, ତ ନିଶ୍ଚୟ ଟିକେ ଡିଫିକଲ୍ଟିଜ୍ ଲାଗିବ, ବଟ୍ ଫିର୍ ବି ତୁମମାନଙ୍କୁ ସେଇଟା ମନେ ରଖିବା ପାଇଁ ପଡ଼ିବ। Mildred Bowers Armstrong, The Squirrel chapter. Let's start the topic. First ଆମେ କ'ଣ ବିଫୋର୍ you ରିଡ଼୍ରେ ଲେଖା ହେଇଛି କ'ଣ ଆମେ ଦେଖିବା। ଚାପ୍ଟର ଭିତରେ ସର୍ଟ ପଏମ୍ଟି କ'ଣ ଲେଖା ହେଇଛି, ଫାଷ୍ଟ ଚାଲ ପଢ଼ିବା। You may have seen a squirrel sitting on the ground eating a nut. ତ ତୁମମାନେ ପ୍ରାୟତଃ ଖେଳିଲା ବେଳେ ଦେଖିବ ଯେ ଗୋଟେ ଗୁଣ୍ଡୁଚି ମୂଷା ଏଇ ଯେଉଁ ସେ ବାଦାମ ଖାଉଥିବାର ଏବଂ what did it look like? Here is poet's description of just such a squirrel. ତ ସେହି ଟାଇମ୍ରେ ଏଇ ଯେଉଁ ମିଲ୍ଡ୍ରେଡ୍ ବାୱାର୍ସ ଆର୍ମଷ୍ଟ୍ରଙ୍ଗ କ'ଣ ଦେଖିଛନ୍ତି, ସେଇ ସ୍କୁଇରେଲ୍ କ୍ଷେତ୍ରରେ କ'ଣ ମାର୍କ କରିଛନ୍ତି, ଚାଲ ଆମେ ସେଇଟା ତାଙ୍କ ପଏମ୍ରେ ପଢ଼ିବା। He wore a question mark for tail, an overcoat of grey. He sat up straight to eat a nut. ତ କ'ଣ କୁହାଗଲା? ସେ ଯେଉଁ ସ୍କୁଇରେଲଟି ବାଦାମ ଖାଉଛି ଏବଂ ସେ ବସିଛି ଯେଉଁ ଷ୍ଟ୍ରେଟ୍ ଅପ୍ ପଜିସନ୍ରେ, ତାର ଯେଉଁ ଲାଞ୍ଜଟା କେଉଁ ଭଳିଆ ଦେଖାହେଉଛି? ଏନ୍ କ୍ୱେଶ୍ଚନ୍ ମାର୍କ, ଗୋଟେ କ୍ୱେଶ୍ଚନ୍ ମାର୍କ ଭଳିଆ ଦେଖାହେଉଛି। ଏନ୍ ଓଭରକୋଟ୍ ଅଫ୍ ଗ୍ରେ, ତା ଦେହରେ ଥିବା ଗ୍ରେ କଲର୍ର ଯେଉଁ ରଙ୍ଗଟାକୁ ସେଇଟା କ'ଣ କୁହାହେଇଛି ଯେ ଯେମିତି ଗୋଟେ କୋଟ୍ ପିନ୍ଧିକି ବସିଛି। He sat up straight to eat nut. ସେ ଷ୍ଟ୍ରେଟ୍ ବସିଛି ଏବଂ ବାଦାମ ଖାଉଛି। He liked to tease and play, and if we ran around his tree, he went the other way. ତ ସେ ଖେଳିବା ପାଇଁ, ଡିଆଁ ମାରିବା ପାଇଁ, ଏ ଡାଳରୁ ସେ ଡାଳକୁ ଯିବା ପାଇଁ ପସନ୍ଦ କରେ। ଯଦି ବାଇଚାନ୍ସ ଆମେ ତା ପାଖକୁ ଚାଲିଗଲେ, and if we ran around his tree, he went the other way. ସେ ଅଲଗା ଆଡ଼େ ପଳେଇବ। ତ ଏଇଠି ଛୋଟ ଷ୍ଟୋରିଟା ଜଷ୍ଟ ଦ ସ୍କୁଇରେଲ୍ ବିଷୟରେ କୁହାହେଇଛି। ତ କେମିତି ଲାଗିଲା ଷ୍ଟୋରିଟା କମେଣ୍ଟ କର, ଯାହା ବି କିଛି ଡାଉଟ୍ ରହୁଛି। ଆଉ ଗୋଟେ ଟପିକ୍ରେ ଦେଖା ହେବା। ବାଏ।